ହାଇ, ହ୍ୟାଲୋ, ନମସ୍ତେ, ଭଲ ଥାନ୍ତୁ ସମସ୍ତେ। Welcome to today's vlog. ତ ବର୍ତ୍ତମାନ ଟାଇମ୍ ହେଇଛି 6ଟା ଆଉ ବର୍ତ୍ତମାନ ଆମେମାନେ ବାହାରି ଯାଇଛୁ ବାଲିଯାତ୍ରା ଦେଖିବାକୁ। ମୋ ସାଥିରେ ଅଛନ୍ତି ମିଷ୍ଟର, ମିଷ୍ଟର ତ ନୁହଁ, ମୋ ସହିତ ଅଛନ୍ତି ଡକ୍ଟର ଦେବାଶିଷ। ହାଇ ଦେବାଶିଷ, କେମିତି ଅଛ?
Good evening.
Very good evening ଦୋସ୍ତ। ଏବେ ଗାଇସ୍, ଆମେମାନେ ବର୍ତ୍ତମାନ ଚାଲିଲୁ ଭୁଆଶୁଣି, ଏଇଟା ଜାଗା ଗୋଟେ ଗାଡ଼ି ପାର୍କିଂ, ଭୁଆଶୁଣି ପଡ଼ିଆ। ତ ଚାଲନ୍ତୁ ଦେଖିବା ସେଇଠି କ'ଣ ହେଉଛି କ'ଣ ନାହିଁ, ଆଉ ଚଢ଼ିକି ଯିବା, ଗୋଟେ ଯାତ୍ରା କରିବା, ଗୋଟେ ମସ୍ତି କରିବା, ଆଉ କ'ଣ, ଏତେ ଦିନ ପରେ ଆସିଛୁ ଆଉ ନା କ'ଣ? ଆମେମାନେ ଗାଇସ୍ 5 ମାସ ପରେ ପୁଣି ଥରେ ଦେଖା ହେଲା। ତ ବହୁତ ମାନେ ବହୁତ ଦିନ ପରେ, 5 ମାସ 6 ମାସ ପରେ ନା କ'ଣ, 5-6 ମାସ ହେଇଗଲାଣି ନା? ତ ଲାଷ୍ଟ ଥିଲା ଜୁଲାଇ, ତାପରେ ଏବେ ଗାଇସ୍ ଏଇ ବସ୍ଟା ଏବେ ଲାଗିବ। ତ ଏମିତି ଯାତ୍ରୀମାନେ ସମସ୍ତେ ବାଲିଯାତ୍ରା ଯିବା ପାଇଁ ଏମିତି ଭିଡ଼ କରିଛନ୍ତି। ଦେଖିବା ଆମକୁ ସିଟ୍ ଫିଟ୍ ମିଳୁଛି କି ନାହିଁ, ନହେଲେ ଠିଆ ଉଠିକି ପଳେଇବା ଆଉ କ'ଣ। ଚାଲନ୍ତୁ। ଆଜି ଗାଇସ୍ ବହୁତ ଶୀତ ଏଇଠି, ଥଣ୍ଡା, ଜ୍ୟାକେଟ୍ସ ଫାକେଟ୍ସ ବି କିଛି ଆମେ ଆଣିନୁ, ପିନ୍ଧିନୁ। ବାସ୍ ଦେଖିବା କ'ଣ ହେଉଛି, ସିଟ୍ ମିଳୁଛି କି ନାହିଁ। ଓକେ, ଦେଖୁଥିବେ କେତେ ଭିଡ଼, ପୁରା ଅଲଗା ପ୍ରକାର ଭିଡ଼। ଚାଲନ୍ତୁ, ଚାଲ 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 ଚାଲ, ଭିତରେ ମାଡ଼ି ଚାଲ, ମାଡ଼ି ଚାଲ।
ହଁ, ରହିଗଲେ ରହିଛି, ବସ୍ ଆଉ ଅଛି।
ଆମେ ବର୍ତ୍ତମାନ ବାଲିଯାତ୍ରାରେ ଅଛୁ। ମସ୍ତ ମଜାରିଆ ସମସ୍ତ ସବୁ ଅଛି। ଚାଲନ୍ତୁ ଦେଖିବା ଗୋଟେ ଗୋଟେ କ'ଣ, କିଛି ତ ଶୁଭୁନଥିବ। ବାସ୍ ଚାଲନ୍ତୁ ଦେଖିବା। ଇଏ ହେଉଛି ଆମ ଦେବାଶିଷ, ଡକ୍ଟର ଦେବାଶିଷ। ଚାଲନ୍ତୁ ଦେଖିବା କ'ଣ କ'ଣ ଅଛି ସବୁ।
జగన్నాథ స్వామి, జగన్నాథ స్వామి, అమ్మా అమ్మా అమ్మా, భయమే భయ్యా భయ్యా, జగన్నాథ స్వామి, అమ్మా అమ్మా, నన్ను
ଗାଇସ୍, ଏଇଟା ହେଉଛି ଷ୍ଟଲ୍ ଗୁଡ଼ା ସବୁ ଭଲ ଭଲ ପଡ଼ିଛି। ତ ଏମିତି ସବୁ ମାନେ ଗୋଟେ ବାଲିଯାତ୍ରା ଗୋଟେ ବହୁତ ଭଲ, ଆଉ ଏଗୁଡ଼ା ସବୁ ପଡ଼ିଛି। ଆଉ ଦେଖୁଥିବେ ଏଗୁଡ଼ା ସବୁ ଏମିତି ପଡ଼ିଛି। ତ ମସ୍ତ ବ୍ୟୁଟିଫୁଲ୍, ଆଉ ସବୁ ଏମିତି ଦୋକାନ ଗୁଡ଼ା ସବୁ ପଡ଼ିଛି, ବହୁତ ବଢ଼ିଆ ଲାଗୁଛି ନଜରିଆ ଏମିତି ସବୁ। ଆଉ ଏମିତି ଦୋକାନ ଗୁଡ଼ା ସବୁ ପଡ଼ିଛି, ବହୁତ ବଢ଼ିଆ। ତ ମୁଁ ବହୁତ ଜିନିଷ ଗୁଡ଼ା ସବୁ ମାନେ କ୍ଲିପ୍ ନେଇପାରୁନି, because ଭିଡ଼ ବହୁତ, ତ ମୋବାଇଲ ବି ଚୋରି ହେଇଯିବାର ସମ୍ଭାବନା ଅଛି, ସେଥିପାଇଁ ତ ଯାହା ଯେତିକି ଟିକେ ଟିକେ ଦେଖାଉଛି। ଆଉ ଚାଲନ୍ତୁ। କୋଉଟା ସେଇଟା? ତ ଦେଖ, ତ ଏମିତି କିଛି ଅଛି, ତ ବହୁତ ଭଲ ଲାଗୁଛି। ଗାଇସ୍, ବହୁତ ଜିନିଷ ଭିଡ଼ିଓ କରି ହେଉନି because mobile ଚୋରି ହେବାର ସମ୍ଭାବନା ଅଛି, ତ ଅଳ୍ପ ଅଳ୍ପ କରୁଛି।
ପୋଲିସ ସହାୟତା କେନ୍ଦ୍ର 10
ଅଛି ଆଉ। ଅଛି ନଜରିଆ, ଆଉ ବହୁତ ସୁନ୍ଦର। ଏବେ ଲାଇଟିଂ ଫାଇଟିଂ ହେଇକି ବହୁତ ସୁନ୍ଦର ଅଛି। ଆଉ ଏଠି ସବୁ ପିଲାମାନେ ସବୁ ଖେଳୁ ବି ଛନ୍ତି। ଦେଖୁଥିବେ ଲାଇଟିଂର ମାନେ ବହୁତ ସୁନ୍ଦର ବନେଇଛି ଏଇଥରକ। ଆର ବର୍ଷ ତ ନଥିଲା ଏମିତି, ବଟ୍ ଏଇ ବର୍ଷଟା କିନ୍ତୁ ବହୁତ ଭଲ ବନେଇଛି। ଚାଲି ଚାଲି ବି ବହୁତ ଥକିଗଲେଣି, ଆଉ ଚାଲିବାର ବି ସକ୍ଷମ ଆଉ ନାହିଁ। ତ ଏଇଟା ହେଉଛି ଫଟୋ ଉଠେଇବା ଜାଗା। ତ ବହୁତ ମାନେ ଏଇଟା ବି ଫଟୋ ଲୋକମାନେ ସମସ୍ତେ ଉଠାଉଛନ୍ତି। ତ ଏଇଠି ଦେଖିପାରୁଥିବେ ଲୋକମାନେ ସମସ୍ତେ ଫଟୋ ସେଲ୍ଫି ଷ୍ଟାଣ୍ଡ, ଏଇଠି ସମସ୍ତେ ଫଟୋ ଉଠାଉଛନ୍ତି। ତ ଏତେ ବହୁତ ସାରା ଭଲ ଡିଜାଇନ୍ ହେଇକି ଅଛି, ଏତେ ଲାଇଟିଂ ମସ୍ତ। ଦେଖୁଥିବେ, ବହୁତ ସୁନ୍ଦର ହେଇଛି ଏଇ ଜାଗା। କ'ଣ ଏଇଟା ଜରାଙ୍ଗ ଓଡ଼ିଶା ବୋଲି ଲେଖା ହେଇଛି। ଗଲେ ଜଣାପଡ଼ିବ ଭିତରେ କ'ଣ ସବୁ ଅଛି। ତ ଚାଲନ୍ତୁ ଦେଖିବା ଆଉ। ସବୁଆଡ଼େ ସାଙ୍ଗମାନେ ସେଲ୍ଫି ଷ୍ଟାଣ୍ଡ ସବୁଆଡ଼େ ବନେଇ ଦେଇଛି ଏଥର। ପାଗୋଡ଼ା ଇଣ୍ଡୋନେସିଆ, ଦେଖିବା କ'ଣ ସବୁ ଅଛି ନୂଆ ଜିନିଷ, ତ ଆମେ ଆଜି ଦେଖିବା। ଏଇଟା ସାଙ୍ଗମାନେ କ'ଣ ଘର ହେଇକି ଅଛି, ତ କ'ଣ ଗୋଟେ ପ୍ରୋଜେକ୍ଟଟା ଆଉ। ତ ପୁରା ସେଣ୍ଟ୍ରାଲ ଏସି ବୋଧେ ନା? ଏତେଟା ମୋତେ କାହିଁ ଖାସ୍ ଲାଗୁନି।